ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଆଜି ବନେଇବା ଦେଶୀ ଷ୍ଟାଇଲରେ ମାଂସ ଝୋଳ। ଆଗେ ଯେମିତି ମାଂସ ବନାଉଥିଲେ ସେଇ ଷ୍ଟାଇଲରେ ମାଂସ ଝୋଳ ବନେଇବା, କିନ୍ତୁ ଆଗେ ଶିଳରେ ବନାଉଥିଲେ, ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ବାଟିବାକୁ ପଡ଼ିବ। ଏଠି ମୁଁ 10ରୁ 15 କୋଲା ରସୁଣ ନେଇଛି, 1 ଇଞ୍ଚର ଅଦା ନେଇଛି, 3ଟା ଶୁଖିଲା ଲଙ୍କା, ଛୋଟ ଛୋଟ 2 ଖଣ୍ଡ ଡାଲଚିନି, 3ଟା ଗୁଜୁରାତି, ଏଠି ଅନାସୀ ଫୁଲ 2 ଖଣ୍ଡ, ସରି ଜାୟତ୍ରୀ, ଜିରା 1 ଚାମଚ, ଏଠି ଧନିଆ ଗୋଟା ଧନିଆ 2 ଚାମଚ, ଗୋଲମରିଚ 20ରୁ 25ଟା, ଏଠି ପାନମଧୁରୀ 1 ଚାମଚ। ମାଂସ ତାର ଝୋଳକୁ ବହଳିଆ କରିବା ପାଇଁ ପିଆଜ ମୁଁ ଏଠି ଗୋଟେ କାଟିକି ନେଇଛି ମସଲା ବଟାରେ। ଚାଲନ୍ତୁ ତାକୁ ଫାଇନ୍ ପେଷ୍ଟ ବନେଇଦେବା। ଏଠି ମୁଁ 650 ମଟନ୍ ନେଇଛି, ଆକୁ ଭଲ ଭାବେ ଧୋଇ ନେଇଛି, ଏକ୍ସଟ୍ରା ପାଣିକୁ ବି ବାହାର କରି ନେଇଛି। ଏଠି ମଟନ୍ ମୁଁ ମ୍ୟାରିନେଟ୍ କରିନି। ସୋରିଷ ତେଲ 4ରୁ 5 ଚାମଚ ନେଇଛି। ଏଠି ଗୋଟେ ତେଜପତ୍ରକୁ ଛିଣ୍ଡେଇକି 2 ଖଣ୍ଡ କରିଛି, ମୁଁ ଆଡ଼୍ କରିଛି। ତେଜପତ୍ରକୁ ଭାଜି ନେବା। ଏଠି 4ଟା 5ଟା ପିଆଜକୁ ମୁଁ ପୁରା ସରୁ ସରୁ କାଟିକି ନେଇଛି। ମଟନରେ ଟିକେ ଅଧିକା ପିଆଜ ଦେଲେ ଭଲ ଲାଗେ। ଆଗେ ଶିଳରେ ମସଲା ବାଟିକି ନେଉଥିଲେ, କିନ୍ତୁ ଆଜିକାଲି ତ ଶିଳର ଅଭାବ ହେଲାଣି, ଯାହା ଗ୍ରାଇଣ୍ଡରରେ ବାଟିକି ନେଇଛି, କିନ୍ତୁ କୌଣସି ଶୁଖିଲା ମସଲା ମୁଁ ଆଡ଼୍ କରିନି। କିନ୍ତୁ ଆପଣ ମଟନ୍ ଝୋଳ ଦେଶୀ ଷ୍ଟାଇଲରେ ହିଁ ମଜାଟା ପାଇପାରିବେ। ଥରେ ଏମିତି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ପିଆଜ ଏଠି ଭାଜି ହେଇଗଲାଣି। ଏଠି ହଳଦୀ ଗୁଣ୍ଡ 1 ଚାମଚ ଆଡ଼୍ କରିଛି। କଲର୍ ପାଇଁ ବୋଲି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ନେଇଛି। ଏଠି ବାଟିଥିବା ପେଷ୍ଟ ତକ ଆଡ଼୍ କରିନେଲି। ଆକୁ ଭଲସେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ କଷିଛି। ନର୍ମାଲି ପ୍ରେସରରେ ତରକାରୀ କଲେ ତା'ର ଟେଷ୍ଟ ଅଲଗା, ଆପଣ କଷି କଷି ଯଦି ତରକାରୀ ବନାଉଛନ୍ତି ତା'ର ସ୍ୱାଦ ଅଲଗା ପ୍ରକାରର। ଥରେ ଏମିତି ଟ୍ରାଏ କରିବେ ଘରେ ନିଶ୍ଚିନ୍ତ। ପ୍ରାୟ ମସଲା କଷି ଆସିଲାଣି, ମୁଁ ଅଳ୍ପ ପାଣି ଦେଇଛି। ବର୍ଷା ପାଗରେ ଗରମ ଭାତ, ଅରୁଆ ଭାତ ସହିତ ମଟନ୍ ଆଳୁ ଝୋଳ ବନେଇକି ଖାଇବେ। ଏଠି ମୁଁ ମଟନ୍ ତକ ଆଡ଼୍ କରିନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, କାରଣ ଲୁଣ ଏଠି ପକାଇଦେଲେ ମସଲା ସହିତ ଲୁଣ ମଟନ୍ର ଯେଉଁ କଷି ହେବ, ପାଣି ବି ବାହାରିବ, ଭଲସେ କଷି ବି ହେଇଯିବ। ସେଥିପାଇଁ ଲୁଣ ଏଠି ଆଡ଼୍ କରିନେଲି। ଏଠି 3ରୁ 4 ମିନିଟ୍ ମସଲା ସହିତ ମଟନ୍କୁ କଷି ନେଇଛି ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, 3ରୁ 4 ମିନିଟ୍ କଷିଲା ପରେ ଏଠି ଗୋଟେ ଟମାଟୋ ନେଇଛି, ବଡ଼ ଟମାଟୋ ଗୋଟେ। ମଟନ୍ ସହିତ ଭଲସେ କଷି ନେବା। ଯେତେ ମଟନ୍ କଷିବେ ସେତେ ତା'ର ସ୍ୱାଦ ବାହାରିବ। ମୁଁ ଏଠି ଗରମ ମସଲା, ମିଟ୍ ମସଲା କିଛି ଆଡ଼୍ କରିନି। ଏଠି କଭର୍ କରିନେଇଛି ପ୍ରାୟ 30ରୁ 40 ମିନିଟ୍। ମଝିରେ ମଝିରେ ମୁଁ କାଢ଼ିକି ଘାଣ୍ଟିକି ଦେଖିଛି। 30-40 ମିନିଟ୍ ପରେ ଦେଖନ୍ତୁ ମଟନ୍ ପ୍ରାୟ ସିଝି ଆସିଲାଣି। ଆମ ଓଡ଼ିଆମାନଙ୍କର ଆଳୁ ମାଂସରେ ନ ମିଶାଇକି ତରକାରୀ ନ କଲେ ଆମକୁ ଭଲ ଲାଗେନି। ଆମ ଘରେ ତ ଆଳୁ ମଟନରେ ଆଳୁ ନ ପଡ଼ିଲେ କାହାକୁ ଭଲ ଲାଗେନି। ମୁଁ ଏଠି 250 ମଟନ୍ ସହିତ ଆଳୁକୁ ଭଲରେ କଷି ନେଉଛି।
2ରୁ 3 ମିନିଟ୍ କଭର୍ କରିନେଉଛି। 2ରୁ 3 ମିନିଟ୍ ପରେ ମଟନ୍ ସହିତ ଆଳୁ ବି ସିଝିଗଲା। ଦେଖନ୍ତୁ, ପ୍ରାୟ ପାଣି ବି କମି ଆସିଛି, ମଟନ୍ ସହିତ ବହୁତ ଭଲସେ କଷି ହେଇଯାଇଛି ମଟନ୍। ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆପଣ ପାଣି ଆଡ଼୍ କରିପାରିବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ଫୁଟିଗଲା ପରେ ପାଣି କମିଯିବ, ଥଣ୍ଡା ହେଲା ପରେ ଆହୁରି ମାଂସ ଝୋଳ ବହୁତ ବହଳିଆ ହେଇଯିବ। ଫିର୍ ସେ କଭର୍ କରିନେଲି 2ରୁ 3 ମିନିଟ୍। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ମଟନ୍ ତରକାରୀ ରେଡ଼ି। ମୁଁ ଗରମ ମସଲା କୌଣସି ଗୁଣ୍ଡ ଆଡ଼୍ କରିନି। ଆପଣଙ୍କ ଘରେ ଥରେ ଏମିତି ତରକାରୀ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ରେସିପିଟି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିନେବେ। ମୋ ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।